ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ପର୍ସନ୍ ଆଣ୍ଡ ନମ୍ବର, ଠିକ୍ ଅଛି, ଆଣ୍ଡ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍। ୟାରି ବାବଦରେ ଆଜି ଆମେ ଦେଖିବା। ବୁଝିଗଲା କି ନାହିଁ? ଆଜି ଆମେ ପର୍ସନ୍ ଆଉ ନମ୍ବର ବିଷୟରେ ପଢ଼ିବା, ତା ସହିତ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବାବଦରେ ପଢ଼ିବା, ଠିକ୍ ଅଛି। ଆଚ୍ଛା, ପ୍ରଥମେ ପର୍ସନ୍ କ'ଣ, ଏ ନମ୍ବର କ'ଣ, ତାକୁ ପ୍ରଥମେ ଚାଲ କିଛି ଆଲୋଚନା କରିବା। ବୁଝି ହେଉଛି କି ନାହିଁ? ମୁଁ ତୁମକୁ ଗୋଟେ ବକ୍ସକୁ ନେଇଯାଉଛି। ଦେଖ, ଏ ବକ୍ସଟାକୁ ଲକ୍ଷ୍ୟ କର। ଏ ବକ୍ସରେ ଏଇଠି ଅଛି ନମ୍ବର ଲେଖା ହେଇଛି, ଏଇଠି ଲେଖା ହେଇଛି ପର୍ସନ୍, ଠିକ୍ ଅଛି କି ନାହିଁ? ବୁଝିହେଲା କି ନାହିଁ? ଆଚ୍ଛା, ଦୁନିଆରେ ଆମର ଯେତେ ଲୋକ ଅଛନ୍ତି, ବୁଝିହେଲା କି ନାହିଁ? ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ତିନିଟା ପର୍ସନରେ ହିଁ ବିଭକ୍ତ କରାହେଇଛି। ଜାଣିହେଲା? ସମସ୍ତଙ୍କୁ ତିନିଟା ପର୍ସନରେ ହିଁ ବିଭକ୍ତ କରାହେଇଛି। ଆଚ୍ଛା, ଯେତେ ଯେତେ ଜିନିଷ ଅଛି ତାକୁ ଗଣତି ହିସାବରେ ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର ଏଇ ଦୁଇଟିରେ ବିଭକ୍ତ କରାହେଇଛି। ତୁମମାନେ ଜାଣିଥିବ ସିଙ୍ଗୁଲାର ନମ୍ବର କାହାକୁ କୁହାଯାଏ, ବୁଝି ହେଉଛି କି ନାହିଁ? ସିଙ୍ଗୁଲାର ନମ୍ବର ମାନେ ଏକ, କେହି ଯଦି ସିଙ୍ଗିଲ୍ ଥାଏ ତାକୁ ସିଙ୍ଗୁଲାର ନମ୍ବର ବୋଲି କୁହାଯିବ। ଏକରୁ ଅଧିକା ହେଇଗଲେ ସେ ହେଇଯିବ ପ୍ଲୁରାଲ। ବୁଝିହେଲା କି ନାହିଁ? ଇଏ ସାଧାରଣ କଥା। ଆଚ୍ଛା, ଏ first person, second person, third person ଇଏ କ'ଣ, ୟା ବାବଦରେ ଆମେ ଏଇନା ଦେଖିବା। ବୁଝିହେଲା? ଆଚ୍ଛା, ଦେଖ, ଲେଖା ହେଇଛି ଏଠି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର, ସିଏ ହେଉଛି ଆଇ। ଏହାର ଅର୍ଥ କ'ଣ? ଆଚ୍ଛା, ଯେତେବେଳେ ତୁମେ କହୁଛ, ସପୋଜ ତୁମେ ଏଇଠି ଗୋଟେ ସେଣ୍ଟେନ୍ସଟା କହୁଛ, "I am a boy", ମୁଁ ଗୋଟିଏ ବାଳକ। ଏହାର ଅର୍ଥ ହେଉଛି ଏଇଟା, ମୁଁ ଗୋଟିଏ ବାଳକ। ମୁଁ ଗୋଟିଏ ବାଳକରେ ତୁମେ ଯେତେବେଳେ କହୁଛ, ମୁଁର ଅର୍ଥ ହେଉଛି ଆଇ। ତୁମେ ନିଜକୁ ଦେଖେଇକି କହୁଛ ଯେ ମୁଁ ଜଣେ ବାଳକ। ବୁଝିହେଲା କି ନାହିଁ? ତ ତୁମେ ଜଣେ ଅଛ ମାନେ ସିଙ୍ଗିଲ୍ ତୁମେ ଅଛ, ଏକୁଟିଆ ଅଛ, ଜଣିଏ, ତ ତୁମେ ହେଉଛ ସିଙ୍ଗୁଲାର ନମ୍ବର ଆଉ ତୁମେ ହେଉଛ ଫାର୍ଷ୍ଟ ପର୍ସନ୍। ବୁଝିହେଲା କି ନାହିଁ? ତୁମଠୁ ତ ଆଉ କେଉଁ ଲୋକ ତ ଫାର୍ଷ୍ଟ ନାହିଁ ନା, ତୁମେ ହେଉଛ ଫାର୍ଷ୍ଟ। ବୁଝିହେଲା କି ନାହିଁ? ତୁମେ ନିଜ ପାଇଁ ହେଉଛ ଫାର୍ଷ୍ଟ, ତ ତୁମେ କ'ଣ ହେଲ? First person singular number, singular number. ବୁଝିହେଲା କି ନାହିଁ? ତ ଆଇ ହେଲା କ'ଣ? ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ଆଇର ଅର୍ଥ କ'ଣ? ଆଇର ଅର୍ଥ ମୁଁ। ତା ମାନେ ଯିଏ କହିବ, ନିଜେ କହିବ, ସିଏ ତ ନିଜକୁ ତ ମୁଁ ବୋଲି ତ ଦେଖେଇ କହିବ ନା, ତ ସେଇ ନିଜେ ହେବ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ଏଇଟା ମନେ ରଖିବା ଉଚିତ। ହେଲା କି ନାହିଁ? ତାକୁ ସିଙ୍ଗୁଲାର ନମ୍ବର କାହିଁ କୁହାହେଉଛି ମନେ ରହିଲା, କାରଣ ସେ ନିଜେ ଏକୁଟିଆ ହିଁ ସେ ଅଛି, ଅନେକ ଜଣ ନାହାନ୍ତି। ଠିକ୍ ଅଛି। ଆଚ୍ଛା, ଯେତେବେଳେ ଅନେକ ମୁଁ ମିଶିଯିବେ, ଠିକ୍ ଅଛି କି ନାହିଁ? ଅନେକ ମୁଁ ମିଶିଯିବେ, ମୁଁ, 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 ଏମିତି ହେଇକି ଅନେକ ମୁଁ ମିଶିଯିବେ, ସେତେବେଳେ ସେମାନେ କ'ଣ ହେଇଯିବେ? ଇଏ ସବୁ ମିଶି କ'ଣ ହେଇଯିବେ? ଆମେ ହେଇଯିବେ। ବୁଝିହେଲା କି ନାହିଁ? ଯେତେବେଳେ ତୁମେ ଅନେକ ପିଲା ଥାଅ, ସପୋଜ ତୁମେ କହିବ "We are players", ଆମେମାନେ ଖେଳାଳି ସବୁ ଅଟୁ। ବୁଝିହେଲା କି ନାହିଁ? ତ ଏଇ ଯେଉଁ କହୁଛ ଆମେମାନେ, ଏଠି କ'ଣ ଜଣିଏ ଅଛି କି? ଏଠି ଅନେକ ଜଣ ଅଛନ୍ତି, ସମସ୍ତେ ନିଜକୁ ଦେଖେଇକି କହୁଛନ୍ତି ଯେ ଆମେମାନେ। ବୁଝି ହେଉଛି କି ନାହିଁ? ମାନେ ଏଇଟା ଗୋଟେ ଗ୍ରୁପକୁ କ'ଣ କରୁଛି? ଇଣ୍ଡିକେଟ୍ କରୁଛି। ଏ ଗ୍ରୁପଟା ବହୁତ ଲୋକ ହେଇପାରନ୍ତି, ଏକରୁ ଅଧିକ ବି ହେଇପାରନ୍ତି। ବୁଝିହେଲା କି ନାହିଁ? ଦୁଇ ଜଣ ବି ହେଇପାରନ୍ତି। ଜାଣି ହେଲା କି ନାହିଁ? ତ ଏଇଟା କ'ଣ ହେଇଯିବ? ଇଏ ହେଇଯିବ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ନମ୍ବର। ବୁଝିହେଲା କି ନାହିଁ? ଇଏ ପ୍ଲୁରାଲ କାହିଁକି? କାରଣ ଉଇ ଭିତରେ ଅନେକ ଲୋକ ଆସିଗଲେ, ଏକରୁ ଅଧିକ ଲୋକ ଆସିଗଲେ। ବୁଝିହେଲା କି ନାହିଁ? ଇଏ କିନ୍ତୁ ଫାର୍ଷ୍ଟ ପର୍ସନ୍, ଠିକ୍ ଅଛି, କାରଣ ଏମାନେ ନିଜକୁ ଦେଖେଇ କହୁଛନ୍ତି। ନିଜକୁ ଦେଖେଇ କହିଲା ବେଳେ ସିଏ ହେବ ଫାର୍ଷ୍ଟ ପର୍ସନ୍। ଜାଣି ହେଲା କି ନାହିଁ? ନିଜକୁ ଯେତେବେଳେ ଦେଖେଇକି ତୁମେ କହିବ, ତୁମେ ହେବ ଫାର୍ଷ୍ଟ ପର୍ସନ୍। ଯଦି ଏକୁଟିଆ ଦେଖେଇକି କହିବ, ତୁମେ ସିଙ୍ଗୁଲାର ନମ୍ବର ହେବ। ଯଦି ଅନେକ ଲୋକ ମିଶିକି ତୁମେ କହିବ, ତାହେଲେ ତୁମେ ପ୍ଲୁରାଲ ନମ୍ବର ହେବ। ମନେ ରଖିବା ଉଚିତ। ବହୁତ ସରଳ ଭାବରେ ଆମେ ବୁଝିଲେ। ଜାଣି ହେଲା କି ନାହିଁ? ଆଚ୍ଛା, ତ ଆଇ ଉଇର କଥା ଗଲା। ତ ଆଇ ଉଇ ବାବଦରେ ଆମେ କ'ଣ ବୁଝିଲେ? ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ହେଉଛି I, first person plural number ହେଉଛି ଉଇ। ଏ ବକ୍ସଟାକୁ ଭଲ ଭାବରେ ମନେ ରଖିବ, ବକ୍ସଟା ତୁମକୁ ବହୁତ ହେଲ୍ପ କରିବ। ଜାଣିଗଲା କି ନାହିଁ? ଆଚ୍ଛା, ଏବେ ଆସିବା ସେକେଣ୍ଡ ପର୍ସନକୁ। ସେକେଣ୍ଡ ପର୍ସନରେ ଦେଖ, ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ଅଛି? You. Second person plural number ଅଛି ୟୁ। ତା ଅର୍ଥ ଏଠି କ'ଣ ହେଲା? ଏଠି ଯେମିତି first person singular number I ହେଲା ବେଳେ ପ୍ଲୁରାଲ ନମ୍ବର କ'ଣ ହେଉଥିଲା? ଉଇ ହେଉଥିଲା। କିନ୍ତୁ ଏଠି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ବି you, plural number B you. ତା ଅର୍ଥ କ'ଣ? ମାନେ ୟୁ ସିଙ୍ଗୁଲାରକୁ ସୂଚେଇବ, ୟୁ ପ୍ଲୁରାଲକୁ ବି ସୂଚେଇବ। ବୁଝିହେଲା କି ନାହିଁ? ତା ମାନେ ଯଦି ମୁଁ ଏଠି କହିବି "You are a boy", ଧରିନିଅ ଏ ସେଣ୍ଟେନ୍ସଟି ମୁଁ ଲେଖିଲି, ତାହେଲେ ଏଠି କ'ଣ ହେଲା? ଏ ୟୁ ଏଠି କ'ଣ ହେଲା? ଇଏ ହେଉଛି ସେକେଣ୍ଡ ପର୍ସନ୍। ଆଉ ତାକୁ ସେକେଣ୍ଡ ପର୍ସନ୍ କାହିଁକି କୁହାହେଉଛି? କାରଣ ଯେତେବେଳେ ମୁଁ କହିବି ତୁମେ ଜଣେ ବାଳକ, ତା ଅର୍ଥ ସେଠି କେତେ ଜଣ ଅଛନ୍ତି? ଆମେ ଦୁଇ ଜଣ ଅଛନ୍ତି।
ବୁଝି ହେଉଛି କି ନାହିଁ? ସପୋଜ ଏଇଠି ଅଛ ତମେ, ଆଉ ଗୋଟେ ପିଲାଟି ଠିଆ ହେଇଛି, ତମେ ଏଇଠି ତାକୁ କହୁଛ, "You are a boy." ତାହେଲେ ଏଇଠି ତମେ ଅଛ ଆଉ ସିଏ ଅଛି, ଦୁଇ ଜଣ ଅଛି। ତମେ ତ ନିଜକୁ କହୁନ ନା, ନିଜକୁ କହୁଥିଲେ ତମେ ଫାର୍ଷ୍ଟ ପର୍ସନ୍ ହେଇଥାନ୍ତ। ତମେ ଯେତେବେଳେ ଆଉ ଜଣକୁ କହୁଛ, ଦ୍ୱିତୀୟ ବ୍ୟକ୍ତିକି କହୁଛ, ତେବେ ସିଏ କ'ଣ ହେଇଯାଉଛି ତମ ପାଇଁ? Second person. ତା ଅର୍ଥ ସିଏ ତମ ପାଇଁ ହେଉଛି ସେକେଣ୍ଡ ପର୍ସନ୍। ତାକୁ ଆମେ ଓଭରାଲି କହିପାରିବା ଯେ ସବୁବେଳେ ସେକେଣ୍ଡ ପର୍ସନ୍ ତମ ପାଇଁ। ତମକୁ କେନ୍ଦ୍ର କରିକି ଦେଖିଲେ ତମେ ନିଜ ପାଇଁ ନିଜେ ହେଉଛ ଫାର୍ଷ୍ଟ ପର୍ସନ୍, ତମ ପାଇଁ ଇଏ ହେଉଛି ସେକେଣ୍ଡ ପର୍ସନ୍। ଜାଣି ହେଲା କି ନାହିଁ? ତ "You are a boy." ଆଚ୍ଛା, ଏଇ ତ ସେକେଣ୍ଡ ପର୍ସନ୍ ହେଇଗଲା। ସିଙ୍ଗୁଲାର ନମ୍ବର ହେଲା ପ୍ଲୁରାଲ ନମ୍ବର କେମିତି ଜାଣିବା? ଏଇ ଏକୁ ଦେଖ, ତୁମେ ଜଣେ ବାଳକ, ତା ମାନେ ସେଠି ଜଣେ ଠିଆ ହେଇଛି। ବୁଝିହେଲା କି ନାହିଁ? ତା ଅର୍ଥ ଇଏ ହେଇଯିବ ସିଙ୍ଗୁଲାର ନମ୍ବର। ବୁଝିହେଲା? ଆଚ୍ଛା, ମୁଁ ଆଉ ଗୋଟେ ଲେଖୁଛି, ଆଉ ଗୋଟେ ଧରିନିଅ ଲେଖିବି, "You are players." ତୁମେମାନେ ଖେଳାଳି ଅଟ। ଆଚ୍ଛା, ଏଠି ତୁମେ ମାନେ ବୋଲି ମୁଁ କାହିଁ କହିଲି? କାରଣ ପ୍ଲେୟାରରେ ଏସ୍ ୟୁଜ୍ ହେଇଛି, ମାନେ ପ୍ଲେୟାରଟା କ'ଣ ହେଇଛି? ପ୍ଲୁରାଲରେ ଅଛି। ତା ମାନେ ଏ ପ୍ଲେୟାର୍ସ ହିଁ ବତଉଛି, ପ୍ଲେୟାର୍ସ ହିଁ ତୁମକୁ ଦେଖାଉଛି କି ଯେଉଁ ୟୁ ଏଠି ୟୁଜ୍ ହେଇଛି, ଏ ୟୁଟା ସିଙ୍ଗୁଲାର ନୁହେଁ, ଏଟା ହେଉଛି ପ୍ଲୁରାଲଟା। ଜାଣିହେଲା କି ନାହିଁ? ଇଏ ହେଉଛି ସେକେଣ୍ଡ ପର୍ସନ୍ କିନ୍ତୁ ପ୍ଲୁରାଲ ନମ୍ବର। ବୁଝିହେଲା କି ନାହିଁ? ବହୁତ ସହଜ କଥା। ତ ତମେ ମାନେ ସେଣ୍ଟେନ୍ସକୁ ଲକ୍ଷ୍ୟ କରିକି ଦେଖିବ, ଇଏ you actually singular ନା ପ୍ଲୁରାଲ। କାରଣ ୟୁ ସିଙ୍ଗୁଲାରରେ ବି ୟୁଜ୍ ହେଉଛି, ପ୍ଲୁରାଲରେ ବି ୟୁଜ୍ ହେଉଛି। ଜାଣିହେଲା କି ନାହିଁ? ତ ତୁମକୁ ଜାଣିବ କେମିତି ତୁମେ କେଉଁଟା ସିଙ୍ଗୁଲାର, କେଉଁଟା ପ୍ଲୁରାଲ? ତ ସେଣ୍ଟେନ୍ସକୁ ଦେଖିବାକୁ ପଡ଼ିବ। ସେଣ୍ଟେନ୍ସରେ ଯେମିତି ଏଠି ଏ ତୁମକୁ କ'ଣ କଲା? ଇଣ୍ଡିକେଟ୍ କଲା ଯେ ଇଏ ହେଉଛି ସିଙ୍ଗୁଲାର ନମ୍ବର। ଏଠି ପ୍ଲେୟାରରେ ଏସ୍ ଲାଗିଯାଇଛି, ତାମାନେ ଏଠି କ'ଣ ହେଇଯାଇଛି? ଇଏ ହେଉଛି ପ୍ଲୁରାଲ ହେଇଯାଇଛି। ତା ଅର୍ଥ ଏଇ ଯେଉଁ ସବଜେକ୍ଟ ଅଛି ୟୁ, ଇଏ ବି ପ୍ଲୁରାଲକୁ ସୂଚଉଛି। ଜାଣି ହେଉଛି କି ନାହିଁ? ତ ବହୁତ ସହଜ କଥା। ତ ୟୁ ହେଉଛି second person, second person singular number ବି ପ୍ଲୁରାଲ ନମ୍ବର ବି। ଆଚ୍ଛା, ୟୁ ପାଖରେ ଆର୍ ହିଁ ବସେ, ଠିକ୍ ଅଛି କି ନାହିଁ? ଏ ଆର୍ ବି କ'ଣ କରିବ? ପ୍ଲୁରାଲକୁ ବି ସୂଚେଇବ, ସିଙ୍ଗୁଲାରକୁ ବି ସୂଚେଇବ। ଜାଣି ହେଲା କି ନାହିଁ? ବୁଝି ହେଉଛି? ଆଚ୍ଛା, ତାପରେ ମୁଁ ଆସିବି ଥାର୍ଡ଼ ପର୍ସନକୁ। ଆଚ୍ଛା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ କିଛି ଲେଖା ହେଇଛି, ପ୍ଲୁରାଲ ନମ୍ବରରେ କେବଳ ଦେ ଲେଖା ହେଇଛି। ଆଚ୍ଛା, ୟାର ଅର୍ଥ କ'ଣ? ଥାର୍ଡ଼ ପର୍ସନ୍ ମାନେ କ'ଣ? ତା ମାନେ ଧରିନିଅ ଏଠି ତମେ ଥିଲ, ନିଜେ ଥିଲ, ଏଠି ଆଉ ଜଣେ ଲୋକଟିଏ ଥିଲା, ତମେ ଦୁଇ ଜଣ କଥା ହେଉଛ, ଆଉ ଜଣେ ତୃତୀୟ ବ୍ୟକ୍ତି ଏଠିକି ଆସିଲା। ଆଚ୍ଛା, ତାକୁ ତମେମାନେ କ'ଣ ବୋଲି ଭାବିବ? ଇଏ ଜଣେ ତୃତୀୟ ବ୍ୟକ୍ତି, ଜଣେ ଥାର୍ଡ଼ ପର୍ସନ୍ ବୋଲି ଭାବିବ। ଥାର୍ଡ଼ ପର୍ସନ୍ ଶବ୍ଦ ଆମେ ବହୁତ ସମୟରେ ଆମ ନିଜ ନିଜ ଭିତରେ ବ୍ୟବହାର କରନ୍ତି କି ସେ ଥାର୍ଡ଼ ପର୍ସନ୍ କାହିଁ ମଝିରେ କଥା କହିଲା, କାହିଁ ସେ ଥାର୍ଡ଼ ପର୍ସନ୍ ଏଠିକି ସେ ଆସିବ, ଆମେ ତ ଥିଲୁ ଏଠି। ବୁଝିହେଲା କି ନାହିଁ? ତ ଥାର୍ଡ଼ ପର୍ସନ୍ ହେଉଛି ଇଏ, ଇଏ ହେଉଛି ଥାର୍ଡ଼ ପର୍ସନ୍। ବୁଝିହେଲା? ଯିଏକି ତୃତୀୟ ଜିନିଷ। ଆଚ୍ଛା, ଏ ତୃତୀୟ ବ୍ୟକ୍ତି ଭିତରେ କିଏ କିଏ ସବୁ ଯାଉଛନ୍ତି? ତୁମ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ଆଉ ବାକି ଯେତେ ଜିନିଷ ରହିଲା ସୃଷ୍ଟିରେ, ସବୁ ହେଉଛି ତୃତୀୟ ବ୍ୟକ୍ତି। ମାଟି, ଗୋଡ଼ି, ବାଲି, ପଥର, ରାମ, ହରି, ଶ୍ୟାମ, କୁକୁର, ବିଲେଇ, ଯାହା ବି ସବୁ ରହିଲା, ସବୁ ହେଉଛି ଥାର୍ଡ଼ ପର୍ସନ୍। ତମ ଦୁଇ ଜଣଙ୍କ ପାଇଁ ଇଏ ହେଉଛି କ'ଣ ହେଇଗଲା? ଥାର୍ଡ଼ ପର୍ସନ୍ ହେଇଗଲା, ବା ତମ ପାଇଁ ଇଏ ହେଇଗଲା ଥାର୍ଡ଼ ପର୍ସନ୍। ଜାଣି ହେଲା କି ନାହିଁ? ଆଚ୍ଛା, ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯଦି ମୁଁ ଦେଖିବି, ସିଙ୍ଗୁଲାର ନମ୍ବରରେ କେତେ ଜଣ ରହିବା ଦରକାର? ଜଣେ ରହିବା ଦରକାର। ଦେଖ, ହି, ହି ମାନେ ସେ, ମାନେ ପୁରୁଷ ପାଖରେ ବସେ, ମେଲ୍ ପାଖରେ ବସେ ହି। ତ ସେ ଜଣେ ସିଙ୍ଗଲ ଏକୁଟିଆ ଲୋକଟିଏ, ତା ପାଇଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା ଇଏ। ସି ସ୍ତ୍ରୀ ଲୋକ ପାଖରେ ବସେ ବା ଝିଅ ପିଲାଙ୍କ ପାଖରେ ବସେ ବା ଫିମେଲ୍ ପାଖରେ ବସେ ଆମେ କହିପାରିବା। ତ ହି, ସି, ଇଟ୍, ରାମ, ହରି, ଯେତେ ନାଁ ରହିଲା, ଯେତେ ଜିନିଷ ରହିଲା ସୃଷ୍ଟିରେ, ପାହାଡ଼ ପର୍ବତ ଯାହା ବି ରହିଲା, ସବୁଗୁଡ଼ିକ କ'ଣ ମୋର ହେଇଗଲା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଗଲା। ବୁଝି ହେଉଛି କି ନାହିଁ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ମୋର ହେଇଗଲା। ଆଚ୍ଛା, ଯେତେବେଳେ ଅନେକ ଗୁଡ଼ିଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏଇଠି ରହିବେ, ତମେ ଦୁଇ ଜଣ ଧରିନିଅ କଥା ହେଉଛ, ଏଇଠି ଅନେକ ଲୋକ ଆସିଗଲେ, ତମେ ମାନେ ଯେତେବେଳେ ଏମାନଙ୍କ ବିଷୟରେ କଥା ହେବ, କ'ଣ କଥା ହେବ? ତମେ କଥା ହେବ ଯେ ସେମାନେ, ସେମାନେ ବ୍ୟବହାର କରି କଥା ହେବ କି ନାହିଁ? ତ ସେମାନେ ପୁଣି ଆଇଲା କେଉଁଠୁ? ସେମାନେ କ'ଣ ହେଇଗଲା? ଏ ଥାର୍ଡ଼ ପର୍ସନ୍ ଯେତେବେଳେ ଅଧିକ ଲୋକ ଆସିଗଲେ, ତା ମାନେ ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର। ବୁଝି ହେଉଛି କି ନାହିଁ? ତା ଅର୍ଥ ତମେ ଏଠି କହିବା ଗୋଟେ ସେଣ୍ଟେନ୍ସ ଧରିନିଅ, ମୁଁ ଲେଖିବି ଏଠି, "They are going." ସେମାନେ ଯାଉଛନ୍ତି। ଏଇଟା ହେଇଗଲା ସେମାନେ। ଜାଣିହେଲା କି ନାହିଁ? ସେମାନେ ମାନେ କ'ଣ? ତାମାନେ ତୁମେ ଦୁଇ ଜଣ କଥା ହେଉଛ, ଅନ୍ୟ ଲୋକମାନଙ୍କ ବିଷୟରେ ହିଁ କଥା ହେଉଛ। ତମେ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ ଚାଲିଛି, କାହା ବିଷୟରେ? ଅନ୍ୟ ଲୋକମାନଙ୍କ ବିଷୟରେ। ଯେଉଁ ଅନ୍ୟ ଲୋକମାନେ, ସେଇମାନେ ହେଲେ ସବୁ ସେମାନେ। ବୁଝି ହେଉଛି କି ନାହିଁ? ତ ଇଏ ହେଇଗଲା ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର। ଧରିନିଅ ଏଠି ଗୋଟେ ଲେଖିବି ମୁଁ Gita, Gita is reading. Gita is reading. ତ ଏଠି ଗୀତା କ'ଣ ହେଲା? ଏଠି ହେଇଗଲା ଥାର୍ଡ଼ ପର୍ସନ୍।
କେଉଁ ନମ୍ବର? ସିଙ୍ଗୁଲାର ନମ୍ବର, କାହିଁକି ନା ସେ ଏକୁଟିଆ ଅଛି। ବୁଝି ହେଉଛି କି ନାହିଁ? ବହୁତ ସହଜ ଭାବରେ ଆମେ ବୁଝିପାରିଲେ, ଏଥିରେ ଅସୁବିଧା କ'ଣ ଅଛି? ଏକୁଟିଆ ଅଛ, ସିଙ୍ଗୁଲାର ନମ୍ବର। ଆଉ ଜଣେ ତୁମ ସହିତ ମିଶିକି ଯୋଗ ଦେଇ କଥା ହେଲା, ତୁମେ ଦୁଇ ଜଣ ଅଛ, ତୁମେ ହେଲ, ସରି, ସିଙ୍ଗୁଲାର ନମ୍ବର ମୁଁ କହିଲି, ଫାର୍ଷ୍ଟ ପର୍ସନ୍ ତୁମେ ହେଲ, ଠିକ୍ ଅଛି କି ନାହିଁ? ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ଆଉ ଜଣେ ତୁମ ସହିତ ଧରିନିଅ କଥା ହେଲା, ସିଏ ହୋଇଗଲା ସେକେଣ୍ଡ ପର୍ସନ୍। ତୁମେ ଦୁଇ ଜଣ ମିଶିକି ଯାହା ଯେଉଁମାନଙ୍କ ବିଷୟରେ ସବୁ କଥା ହେଲ, ବାକି ଯେଉଁମାନଙ୍କ ବିଷୟରେ, ସେମାନେ ସମସ୍ତେ ହେଇଗଲେ ଥାର୍ଡ଼ ପର୍ସନ୍। ଯଦି ଏକୁଟିଆ କାହା ବିଷୟରେ କଥା ହେଲା, ସେ ହେଲା first third person singular number। ଯଦି ଅନେକ ଲୋକଙ୍କ ବିଷୟରେ ତୁମେ କଥା ହେଲ, ସିଏ ହେଇଗଲା ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର। ବୁଝି ହେଉଛି କି ନାହିଁ? ଜାଣି ହେଲା? ଅସୁବିଧା କିଛି ନାହିଁ। ତ ମନେ ରଖିବ, ଏଇଠି ସେକେଣ୍ଡ ପର୍ସନରେ ଯେଉଁ ଦୁଇଟା ଯାକ you use ହେଉଛି, କେଉଁ ୟୁଟା ସିଙ୍ଗୁଲାର ୟୁଜ୍ ହେଉଛି, କେଉଁ ୟୁଟା ପ୍ଲୁରାଲ ୟୁଜ୍ ହେଉଛି, ତାକୁ ତୁମେ ସେଣ୍ଟେନ୍ସରୁ ଭଲ ଭାବରେ ନଜର କରିବ। ଜାଣି ହେଲା କି ନାହିଁ? ତ ଆମର ନମ୍ବର ଅଫ୍ ପର୍ସନ୍ ଦୁଇଟା ଯାକ ସରିଲା। ବକ୍ସଟାକୁ ଭଲ ଭାବରେ ମନେ ରଖିବ, ଠିକ୍ ଅଛି? ଚାଲ ଆମେ ଆଗକୁ ଯିବା। ଆଗକୁ ଗଲେ ଏଠି ଲେଖା ହେଇଛି types of sentence. Types of sentence ବିଷୟରେ ଆମେ ପଢ଼ିବା। ମାନେ ଯେତେ ପ୍ରକାର ବାକ୍ୟ ଆମେ ଜୀବନରେ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ସମୁଦାୟ ତାକୁ ଆମେ କେତୋଟି ଭାଗରେ ବିଭକ୍ତ କରିପାରିବା। ଜାଣି ହେଲା କି ନାହିଁ? ପ୍ରଥମେ ଦେଖ, ଲେଖା ହେଇଛି ଡିକ୍ଲାରେଟିଭ୍ ଅର୍ ଆସରେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଇଏ ସେଣ୍ଟେନ୍ସଟା କ'ଣ? ଇଏ ସେଣ୍ଟେନ୍ସ କି ପ୍ରକାର ସେଣ୍ଟେନ୍ସ? ଭଲ ଭାବରେ ବୁଝ, ସରଳ ଭାବରେ ଦେଖ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଆସରେଟିଭ୍ ସେଣ୍ଟେନ୍ସର ଅର୍ଥ ହେଉଛି ଏଇଆ, ଯେଉଁ ସେଣ୍ଟେନ୍ସଟା ଗୋଟେ ଷ୍ଟେଟମେଣ୍ଟ ଦେବ। କ'ଣ ଦେବ? ଗୋଟେ ଷ୍ଟେଟମେଣ୍ଟ ହିଁ ଦେବ। ଷ୍ଟେଟମେଣ୍ଟ ମାନେ ଗୋଟେ ନର୍ମାଲ କଥା ହିଁ କେବଳ ସେ କହିବ। ଯେମିତିକା ସପୋଜ ମୁଁ ଏଠି କହିବି, "India is our country." ଠିକ୍ ଅଛି କି ନାହିଁ? ଏଇଟା ଗୋଟେ ଷ୍ଟେଟମେଣ୍ଟ, ଗୋଟେ ଜଷ୍ଟ ଗୋଟେ ନର୍ମାଲ ଷ୍ଟେଟମେଣ୍ଟ କି ଇଣ୍ଡିଆ ବା ଭାରତ ହେଉଛି ଆମର ଦେଶ। ହଁ, ଏବେ ତ କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଇଣ୍ଡିଆକୁ ବ୍ୟାନ୍ କରିକି ଭାରତ ୟୁଜ୍ କଲାଣି। ବୁଝି ହେଉଛି କି ନାହିଁ? Bharat is our country. ବୁଝିହେଲା ତ? ଭାରତ ହେଉଛି ଆମର ଦେଶ। ତ ଏଇଟା ଗୋଟେ କ'ଣ? ଗୋଟେ ଜଷ୍ଟ ଗୋଟେ ଷ୍ଟେଟମେଣ୍ଟ। ଠିକ୍ ଅଛି କି ନାହିଁ? ଆଚ୍ଛା, ଧରିନିଅ ମୁଁ ଏଠି କହିବି, He is a good person. ସେ ଜଣେ ଭଲ ବ୍ୟକ୍ତି। ବାସ୍, ଇଏ ଗୋଟେ ଷ୍ଟେଟମେଣ୍ଟ, ଏଥିରେ କିଛି ଅସୁବିଧା ନାହିଁ। ଇଏ ଗୋଟେ ଷ୍ଟେଟମେଣ୍ଟ ଜଷ୍ଟ। ତ ଇଏ ସବୁ କି ସେଣ୍ଟେନ୍ସ ସବୁ ହେଇଯିବ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କି ସେଣ୍ଟେନ୍ସ ହେବ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଧରିନିଅ ଆଉ ଗୋଟେ ମୁଁ ଷ୍ଟେଟମେଣ୍ଟ ଦେବି, "The sun rises in the east." ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଗୋଟେ ଷ୍ଟେଟମେଣ୍ଟ। ବୁଝିହେଲା କି ନାହିଁ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଆଉ ଗୋଟେ ଦେବି, "Ram studies well." Ram ଭଲ ପଢ଼େ। ଗୋଟେ ଷ୍ଟେଟମେଣ୍ଟ, ଯେଉଁଟାକି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଗୋଟେ ଆସରେଟିଭ୍ ସେଣ୍ଟେନ୍ସ। ବୁଝିହେଲା କି ନାହିଁ? ଏଇ ଆସରେଟିଭ୍ ସେଣ୍ଟେନ୍ସରେ କ'ଣ ଯିବ ନା ସବୁ ଷ୍ଟେଟମେଣ୍ଟ ଗୁଡ଼ିକ ଆସରେଟିଭ୍ ସେଣ୍ଟେନ୍ସରେ ଯିବ। ବୁଝିହେଲା କି ନାହିଁ? ବୁଝି ହେଉଛି କି ନାହିଁ? ଆଉ ସେଣ୍ଟେନ୍ସଟା ବି ପଜିଟିଭ୍ ହେଇଥିବା ଦରକାର, କୌଣସି ନେଗେଟିଭ୍ ସେଣ୍ଟେନ୍ସ ନ ହେଇଥିବା ଦରକାର। ନେଗେଟିଭ୍ ମତଲବ ଯେଉଁ not use ନ ହେଇଥିବା ଦରକାର। Not use ହେଇକି ବି ହେଇପାରିବ, not use ହେଇକି ବି ହେଇପାରିବ, କିଛି ଅସୁବିଧା ନାହିଁ। ଧରିନିଅ ମୁଁ ଏଠି କହିବି, "He is not a", suppose ମୁଁ କହିଲି, "good player." ସେ ଜଣେ ଭଲ ଖେଳାଳି ନୁହେଁ। ଧରିନିଅ ମୁଁ ଏମିତି ଗୋଟେ କହିଲି, ଗୋଟେ ନେଗେଟିଭ୍ ସେଣ୍ଟେନ୍ସ not use ହେଇଛି। ଇଏ ବି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇପାରିବ, କିଛି ଅସୁବିଧା। ଇଏ ଗୋଟେ ଷ୍ଟେଟମେଣ୍ଟ ଗୋଟେ। ବୁଝିହେଲା କି ନାହିଁ? ଜାଣିହେଲା? ଇଏ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇପାରିବ। ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଅର୍ଥ କ'ଣ ବୁଝିପାରିଲ? ଭଲ ସରଳ ଭାବରେ ବୁଝ, ଗୋଟେ ଷ୍ଟେଟମେଣ୍ଟ ଓନ୍ଲି, ଗୋଟେ ସାଧାରଣ କଥାଟି ଯେତେବେଳେ ଆମେ କହୁଛେ କି ହଁ, ସେ ଘରଟି ସେଇଠି ଅଛି, ବଜାରରେ ଏଇ ଜିନିଷ ମିଳେ। ବୁଝିଗଲା କି ନାହିଁ? ରାମ ଭଲ ପଢ଼େ, ସେ ଜଣେ ଭଲ ବ୍ୟକ୍ତି। ଠିକ୍ ଅଛି କି ନାହିଁ? ଏଇଗୁଡ଼ା ସବୁ ହେଉଛି କ'ଣ? ଷ୍ଟେଟମେଣ୍ଟ। ତ ଏଇଗୁଡ଼ା ହେଉଛି ଆମର ସବୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ସେକେଣ୍ଡକୁ ଯିବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଅର୍ଥ କ'ଣ? ସରଳ ଭାବରେ ଜାଣ, କ୍ୱେଶ୍ଚନ୍ ମାର୍କ ଯେଉଁ ସେଣ୍ଟେନ୍ସରେ ଲାଗିବ, ସେଇ ସେଣ୍ଟେନ୍ସ ହେଇଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବୁଝିଗଲା କି ନାହିଁ? ଆଚ୍ଛା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଅର୍ଥ କ'ଣ? ଯେଉଁ ସେଣ୍ଟେନ୍ସଟା କ'ଣ କରେ? କ୍ୱେଶ୍ଚନ୍ ପୁଛେ, କ୍ୱେଶ୍ଚନ୍ ପଚାରେ, କ୍ୱେଶ୍ଚନ୍ ପଚାରେ। ଯେଉଁ ସେଣ୍ଟେନ୍ସରୁ ଆମେ ଜାଣିପାରନ୍ତି କ୍ୱେଶ୍ଚନ୍ କିଛି ପଚରା ହେଉଛି। ଜାଣିହେଲା କି ନାହିଁ? ଧରିନିଅ ମୁଁ ତୁମକୁ ପଚାରିବି, "What is your name?" ତୁମକୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଲି କି ନାହିଁ? ତୁମ ନାମ କ'ଣ? ଇଏ ଗୋଟେ କ୍ୱେଶ୍ଚନ୍। ଜାଣିହେଲା କି ନାହିଁ? ଇଏ ଗୋଟେ ଷ୍ଟେଟମେଣ୍ଟ ନୁହେଁ, ଇଏ ଗୋଟେ କ୍ୱେଶ୍ଚନ୍। ଷ୍ଟେଟମେଣ୍ଟ ହେଇଥିଲେ ଇଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଥାନ୍ତା। ଇଏ ଗୋଟେ କ୍ୱେଶ୍ଚନ୍, ତ ଇଏ ହେଉଛି ହେଇଯିବ କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଧରିନିଅ ମୁଁ ଥରେ ପଚାରିବି, "What is your father?" ତୁମ ବାପା କ'ଣ ଅଟନ୍ତି? ବୁଝିଗଲା କି ନାହିଁ?
ଇଏ ଗୋଟେ କ୍ୱେଶ୍ଚନ୍, ତ ଇଏ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଧରିନିଅ ମୁଁ ଏମିତି ଲେଖିବି, "Are they running?" ସେମାନେ ଦୌଡ଼ୁଛନ୍ତି କି? ଗୋଟେ କ୍ୱେଶ୍ଚନ୍, ଇଏ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି କି ନାହିଁ? ଆଚ୍ଛା, ଏମିତି ଲେଖିବି ମନେକର, "Is she beautiful?" ସେ ସୁନ୍ଦର କି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଗୋଟେ କ୍ୱେଶ୍ଚନ୍ ପଚରା ହେଉଛି। ଜାଣି ହେଲା କି ନାହିଁ? ଆଉ ଗୋଟେ କ୍ୱେଶ୍ଚନ୍ ଧରିନିଅ ପଚାରିବି, "Why do you disturb me?" ତୁମେ ମୋତେ କାହିଁକି ଡିଷ୍ଟର୍ବ କର? ଏଇଟା ଗୋଟେ କ'ଣ? ଗୋଟେ କ୍ୱେଶ୍ଚନ୍, ଏଇଟା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବୁଝିହେଲା କି ନାହିଁ? ତ ଇଏ ସବୁ କ'ଣ ହେଲା? ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତା ଅର୍ଥ ଯେଉଁ ସେଣ୍ଟେନ୍ସରୁ କିଛି କ୍ୱେଶ୍ଚନ୍ ପଚରା ହେଉଛି ବୋଲି ଜଣାପଡ଼େ, ସେଇ ସେଣ୍ଟେନ୍ସଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପୁରା ସରଳ କଥାରେ ମନେ ରଖ, ସରଳ ଭାବରେ। ଜାଣି ହେଲା କି ନାହିଁ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଷ୍ଟେଟମେଣ୍ଟ ସାଙ୍ଗରେ ଜଡ଼ିତ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ୍ୱେଶ୍ଚନ୍ ସାଙ୍ଗରେ ଜଡ଼ିତ। ଜାଣି ହେଲା କି ନାହିଁ? ଯେକୌଣସି କ୍ୱେଶ୍ଚନ୍ ପ୍ରକାରର ସେଣ୍ଟେନ୍ସ ସବୁଗୁଡ଼ିକ କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ୟା ତାପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଦେବ ବୋଲି କେବେ ବି ଭୁଲିବ ନାହିଁ। ଫୁଲ୍ ଷ୍ଟପ୍ ଦେଇଦେଲେ ଭୁଲ ହେଇଯିବ। ଜାଣିହେଲା? ଆଚ୍ଛା, ନେକ୍ସଟକୁ ଯିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଏ ସେଣ୍ଟେନ୍ସ କ'ଣ? ଏ ସେଣ୍ଟେନ୍ସରୁ କ'ଣ ଜଣାପଡ଼େ? ଯେଉଁ ସେଣ୍ଟେନ୍ସଟା କିଛି କମାଣ୍ଡ ବିଷୟରେ କୁହେ, କିଛି କମାଣ୍ଡ ବିଷୟରେ କୁହେ, ରିକ୍ୱେଷ୍ଟ ବିଷୟରେ କୁହେ, ମାନେ ଯେଉଁ ସେଣ୍ଟେନ୍ସରୁ କିଛି କମାଣ୍ଡ ଜଣାପଡ଼େ, କିଛି ରିକ୍ୱେଷ୍ଟ ଜଣାପଡ଼େ, ଏଟସେଟ୍ରା, ଏଇଭଳି କିଛି ଜଣାପଡ଼େ। ବୁଝିଗଲେ କି ନାହିଁ? ଧରିନିଅ ଗୋଟେ କମାଣ୍ଡ ମୁଁ ତୁମକୁ କହିବି, "Come here, come here," ଏମିତି କହିଲି। ଏଇଟା ଗୋଟେ କମାଣ୍ଡ। ବୁଝିହେଉଛି କି ନାହିଁ? ଏଠାକୁ ଆସ, ଏଠାକୁ ଆସ, ଗୋଟେ କମାଣ୍ଡ। "Go there," କ'ଣ? ସେଠାକୁ ଯାଅ, କମାଣ୍ଡ। ଜାଣିହେଲା କି ନାହିଁ? ଆଚ୍ଛା, "Be cautious," ଠିକ ଅଛି କି ନାହିଁ? ଗୋଟେ କମାଣ୍ଡ। ବୁଝିହେଉଛି କି ନାହିଁ? "Drink this water," ଏଇ ପାଣିକୁ ପିଅ, ଗୋଟେ କମାଣ୍ଡ। ବୁଝି ହେଉଛି କି ନାହିଁ? ଏଇଭଳି ଜିନିଷ ଯେତେବେଳେ ହେବ, କ'ଣ ହେବ? ଏଇଠି ଆମେ ୟାକୁ କହିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ବୁଝିହେଲା କି ନାହିଁ? ଧରିନିଅ ଏଇଠି ମୁଁ ଲେଖିବି, "Please write a letter for me." ଏଠି କ'ଣ ହେଲା? ଏ ପ୍ଲିଜ୍ରୁ ଜଣାପଡ଼ିଲା ଏଇଟା ଗୋଟେ ରିକ୍ୱେଷ୍ଟ, ଗୋଟେ ରିକ୍ୱେଷ୍ଟ କରାହେଉଛି। ଜାଣିହେଲା କି ନାହିଁ? ଏଠି ଗୋଟେ ରିକ୍ୱେଷ୍ଟ କରାହେଉଛି, "Please write a letter for me." ମୋ ପାଇଁ ଗୋଟେ ଲେଟରଟିଏ ଲେଖିଦିଅ, ଚିଠିଟିଏ ଲେଖିଦିଅ। ଜାଣି ହେଲା କି ନାହିଁ? ଇଏ ସବୁ କ'ଣ ହେଉଛି? ଇମ୍ପରେଟିଭ୍ ସେଣ୍ଟେନ୍ସ। ଦେଖ, ଏ ସେଣ୍ଟେନ୍ସରେ ତୁମକୁ ସବଜେକ୍ଟ କ'ଣ କି ଜଣାପଡ଼ୁନାହିଁ। ଜାଣି ହେଲା କି ନାହିଁ? ତ ତୁମେ ତାହେଲେ କ'ଣ ବୁଝିବ ଏଠି ସବଜେକ୍ଟ କିଏ? ଯେମିତିକା ଏ ସେଣ୍ଟେନ୍ସରେ ସବଜେକ୍ଟ ଥିଲା, କ'ଣ ଥିଲା? ଯେମିତି "Are they running?" ଏଠି ଦେ ସବଜେକ୍ଟ। ଠିକ୍ ଅଛି କି ନାହିଁ? "Is she beautiful?" ଏଠି ସି ସବଜେକ୍ଟ। ବୁଝିହେଲା କି ନାହିଁ? ବୁଝି ହେଉଛି କି ନାହିଁ? ଯେମିତି ଏ ସେଣ୍ଟେନ୍ସକୁ ଆସ, "He is not a good player." ଏଠି he subject. "Ram studies well," Ram subject. "The sun rises in the east," ତ ସନ୍ ହେଉଛି ସବଜେକ୍ଟ। ବୁଝିହେଲା କି ନାହିଁ? ଯେମିତି ସବଜେକ୍ଟ ରହୁଥିଲା, ତୁମକୁ ଏଠି ସବଜେକ୍ଟ ଦେଖିବାକୁ ମିଳୁନାହିଁ। ଏଠି ସବଜେକ୍ଟ କ'ଣ ଅଛି? ଏଠି ସବଜେକ୍ଟ ଓମିଟ୍ ଅଛି। ଏ ଶବ୍ଦକୁ ମନେ ରଖିବ, ଓମିଟ୍ ଅଛି। ଓମିଟ୍ ମାନେ ଉହ୍ୟ ବୋଲି ତାକୁ ଓଡ଼ିଆରେ କୁହାଯାଏ, ମାନେ ଲୁଚିକି ଅଛି, ହିଡିନ୍। ତମେ ତ ଏଇ ଜାଣିଥିବ ହିଡିନ୍। ହିଡିନ୍ ଶବ୍ଦକୁ ତମେ ତ ଭଲ ଭାବରେ ଜାଣିଥିବ କି ନାହିଁ? ତ ହିଡିନ୍ ଅଛି। ତାହେଲେ ଏଠି ସବଜେକ୍ଟ କ'ଣ? ସବଜେକ୍ଟ ତାହେଲେ ହିଡିନ୍ ଅଛି। ଇଏ ସମସ୍ତଙ୍କ ସବଜେକ୍ଟ ହେଉଛି ୟୁ। ତାମାନେ ଯେତେବେଳେ ମୁଁ ତୁମକୁ କହୁଛି ଏଠାକୁ ଆସ, ତାହେଲେ ମୁଁ ତୁମକୁ କ'ଣ କହୁଛି? ତୁମେ ଏଠାକୁ ଆସ। ତାମାନେ ୟୁ ଏଠି କ'ଣ ଅଛି? ସବଜେକ୍ଟ ଅଛି। କିନ୍ତୁ ଇମ୍ପରେଟିଭ୍ ସେଣ୍ଟେନ୍ସ ଲେଖିଲା ବେଳେ ୟୁ ଲେଖାଯାଏ ନାହିଁ, କେବଳ ଭର୍ବ ପାଖରୁ ଷ୍ଟାର୍ଟ କରାଯାଏ। ତ ଆମେ ତାକୁ ବୁଝିବା କି ସେଣ୍ଟେନ୍ସ ବୋଲି? ଇମ୍ପରେଟିଭ୍ ସେଣ୍ଟେନ୍ସ। ଜାଣି ହେଉଛି କି ନାହିଁ? ଆଚ୍ଛା, ଜାଣି ହେଲା। ଆଚ୍ଛା, ତାପରକୁ ଆମେ ଆସିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଚ୍ଛା, ଏ ସେଣ୍ଟେନ୍ସରେ କ'ଣ ହୁଏ? ଏ ସେଣ୍ଟେନ୍ସରେ କ'ଣ ହେବ ନା, ଯେଉଁ ସେଣ୍ଟେନ୍ସ ତୁମକୁ ସଡନ୍ ଫିଲିଙ୍ଗସ୍ ବିଷୟରେ ସୂଚେଇବ, ମାନେ ଯେଉଁ ସେଣ୍ଟେନ୍ସରୁ ଆମେ ସଡନ୍ ଫିଲିଙ୍ଗସ୍ ବିଷୟରେ ଜାଣିପାରିବା, ସଡନ୍ ଫିଲିଂ ବିଷୟରେ ଜାଣିପାରିବା। ତାମାନେ ଫିଲିଂ ଗୁଡ଼ିକ କେମିତି ହେଇଥିବ? ଜୟ ଫିଲିଂ ହେଇଥିବ, ଜୟ ମାନେ ହାପିନେସ୍ ଫିଲିଂ ହେଇଥିବ, ସରୋ ଫିଲିଂ ହେଇଥିବ, ଦୁଃଖବାଲା ଫିଲିଂ ହେଇଥିବ, ଆଉ କ'ଣ ହେଇଥିବ? ସରପ୍ରାଇଜ୍ ବାଲା ଫିଲିଂ ହେଇଥିବ। ବୁଝିହେଲା କି ନାହିଁ? ତ ଏଗୁଡ଼ାକରେ କ'ଣ ୟୁଜ୍, ଏଇ ଜିନିଷ ଗୁଡ଼ାକ ବା ଏଇ ଯେଉଁ ଟାଇପ୍ର ଫିଲିଙ୍ଗସ୍ ଯେଉଁଥିରୁ ଆମେ ଜାଣିପାରିବା, ସେଇ ସେଣ୍ଟେନ୍ସକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଯେମିତି ମୁଁ ଗୋଟେ କହୁଛି ତୁମକୁ, ଠିକ୍ ଅଛି, "Alas, I am ruined." ରୁଇଣ୍ଡ ମାନେ ବର୍ବାଦ ହେଇଗଲି। ବୁଝିହେଲା କି ନାହିଁ? ଏ ଯେଉଁ ଆଲାସ୍ ୟୁଜ୍ ହେଲା, ଏ ଆଲାସ୍ ଏଠି କ'ଣ ସୂଚଉଛି? ଏକ୍ସକ୍ଲାମେଟୋରୀକି ସୂଚଉଛି। ବୁଝିହେଲା କି ନାହିଁ? ଇଏ ଏକ୍ସକ୍ଲାମେସନ୍ କ୍ୟା? ଇଏ ଏକ୍ସକ୍ଲାମେସନ୍ ମାର୍କ। ବୁଝି ହେଉଛି କି ନାହିଁ? ଏଇ ଚିହ୍ନ ରହିବ। ଜାଣିହେଲା? ଆଚ୍ଛା, ଏଥିରୁ ଆମେ ଜାଣିପାରୁଛେ ଗୋଟେ ସଡନ୍ ଫିଲିଙ୍ଗସ୍ ଆମ ଭିତରେ ଆସୁଛି। ସପୋଜ ମୁଁ କହିବି ତୁମକୁ ଏଠି, "How beautiful, how beautiful she is." ସେ କେତେ ସୁନ୍ଦର, ଏମିତି ମନେକର ମୁଁ କହିଲି, ଏଇଟା କ'ଣ ହେବ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, କାରଣ ଏ ସଡନ୍ ଫିଲିଙ୍ଗକୁ ସୂଚଉଛି। ବୁଝିହେଲା କି ନାହିଁ? ମୁଁ ସରପ୍ରାଇଜ୍ ହେଇଯାଉଛି ମୁଁ, "How beautiful she is." ଠିକ୍ ଅଛି କି ନାହିଁ? ଜାଣି ହେଲା? ଏଇ ଟାଇପ୍ର ସେଣ୍ଟେନ୍ସ ଗୁଡ଼ିକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ସପୋଜ ଆଉ ଗୋଟେ ମୁଁ ଲେଖୁଛି ଏଠି, "Hurrah, I won the match." ଏ ହୁରା ମତଲବ କ'ଣ? ଇଏ ଗୋଟେ ସଡନ୍ ହାପିନେସ୍କୁ ସୂଚଉଛି, ସଡନ୍ ଜୟ, ଗୋଟେ ସଡନ୍ ଆନନ୍ଦକୁ ଇଏ କ'ଣ କରୁଛି? ଇଣ୍ଡିକେଟ୍ କରୁଛି। ବୁଝିହେଲା କି ନାହିଁ? "I won the match." ମୁଁ ମ୍ୟାଚ୍ ଜିତିଗଲି। ଜାଣି ହେଲା କି ନାହିଁ? ତ ଏଇସବୁ ସେଣ୍ଟେନ୍ସ କ'ଣ ହେବ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ, ଯେଉଁ ସେଣ୍ଟେନ୍ସରେ ସଡନ୍ ଫିଲିଂ ଥିବ, କାହାର? ଖୁସିର, ଦୁଃଖର, ସରପ୍ରାଇଜ୍ର, ଏଙ୍ଗର, ରାଗର ବି ଥିବ। ବୁଝିହେଲା କି ନାହିଁ? ତ ଏଇସବୁ ସଡନ୍ ଫିଲିଂ ବାଲା ସେଣ୍ଟେନ୍ସକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝି ହେଉଛି? ତ ଏଇ ଚାରି ପ୍ରକାରର ସେଣ୍ଟେନ୍ସ ବାବଦରେ ଆଜି ଆମେ ଜାଣିଲେ। ସେଣ୍ଟେନ୍ସ ଚାରି ପ୍ରକାର ଅଟେ। ଗୋଟେ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ତାପରେ ହେଉଛି imperative sentence, interrogative sentence, declarative or assertive sentence. ତ ଚାରି ପ୍ରକାର ସେଣ୍ଟେନ୍ସ ବାବଦରେ ଆଜି ଆମେ ଜାଣିଲେ, ଭଲ ଭାବରେ ବୁଝିଲେ। ତୁମକୁ ଯଦି କିଏ ପଚାରେ ସେଣ୍ଟେନ୍ସ କେତେ ପ୍ରକାର, ତୁମମାନେ କହିବ ଚାରି ପ୍ରକାର। ଚାରି ପ୍ରକାର ସେଣ୍ଟେନ୍ସକୁ ଭଲ ଭାବରେ ବୁଝେଇଦେବ, ଯାହା ତୁମେ ଆଜି ଏଠି ବୁଝିଲ। ବୁଝିହେଲା କି ନାହିଁ? ତ ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ ନମ୍ବର, ପର୍ସନ୍ ବିଷୟରେ ପଢ଼ିଲେ, ଭଲ ଭାବରେ ତାକୁ ବୁଝିଲେ। ଆଉ କ'ଣ ପଢ଼ିଲେ? ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ତା ବାବଦରେ ଆମେ ପଢ଼ିଲେ। ଜାଣିହେଲା କି ନାହିଁ? ଟାଇପ୍ସ ଅଫ୍ ସେଣ୍ଟେନ୍ସ ବିଷୟରେ ପଢ଼ିଲେ, ଆଉ ତା ବାବଦରେ ସବୁ ଏକ୍ଜାମ୍ପଲ୍କୁ ଭଲ ଭାବରେ ଦେଖିଲେ। ଜାଣିହେଲା? ତ ଆମର ଏଇ ଯେଉଁ ଇଂଲିଶ ଗ୍ରାମାରର ଯେଉଁ ସେସନ୍ ପୁରାପୁରି କଣ୍ଟିନ୍ୟୁଅସଲି ଚାଲିବ, କୌଣସି ଭିଡ଼ିଓକୁ ମିସ୍ କରିବେନି। ଇଏ ତ ପ୍ରଥମ ଭିଡ଼ିଓ ଥିଲା, ଧୀରେ ଧୀରେ ଆଗକୁ ଆମେ ନେକ୍ସଟ ଭିଡ଼ିଓ ସବୁ ନେଇକି ଆସିବୁ। ବୁଝିହେଲା? ତ ଆଜିର ଭିଡ଼ିଓଟି ଏତିକି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଜାଣିହେଲା କି ନାହିଁ? ତ ଆଜିର ଭିଡ଼ିଓଟି ଏତିକି।